ଇଂରେଜ ଅମଳରୁ ସ୍ଥାପିତ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ପ୍ରାଥମିକ ବିଦ୍ୟାଳୟ ଅବହେଳାର ଶିକାର। ଅନ୍ଧାରରେ ଦେଶର ଭବିଷ୍ୟତ, ଭୁଶୁଡ଼ି ପଡ଼ିଛି ଭିତ୍ତିଭୂମି। ଆବଶ୍ୟକୀୟ ଶିକ୍ଷକ ଅଭାବ ଶିକ୍ଷାବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଇଂରେଜ ଅମଳର ପୁରୁଣା ବାନ୍ଧଗୋଡ଼ା ପ୍ରାଥମିକ ବିଦ୍ୟାଳୟ ସାଉଁଟୁଛି ପୂର୍ବ ଗୌରବ। 1919ରେ ସ୍ଥାପିତ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ପ୍ରାଥମିକ ବିଦ୍ୟାଳୟ ଏବେ ଅବହେଳିତ। ଆବଶ୍ୟକୀୟ ଶିକ୍ଷକ ଅଭାବରୁ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଛଅଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ।
ଜନ୍ମଗ୍ରହଣ କରିଛନ୍ତି।
ଆମର 2 ଜଣ ସାର୍ ଅଛନ୍ତି, ଆମର ଆଉ ଜଣେ ସାର୍ ଦରକାର, କାରଣ ଆମ ସ୍କୁଲରେ 2 ଜଣ ସାର୍ ଯଦି ବ୍ୟସ୍ତ ଥିବେ ଆମର ପଢ଼ା ହେଇପାରିବ ନାହିଁ। ଆଉ ଆମ କ୍ଲାସ୍ ରୁମ୍ରେ ଛୁଆ ଯେତେବେଳେ ବସନ୍ତି ପାଟି ହୁଏ, କେଉଁ ସାର୍ ଜଣେ ଆସିକି ଚୁପ୍ କରାଇବେ, ଆଉ ଜଣେ ବ୍ୟସ୍ତ ହେବେ। ଆଉ ଯେଉଁଦିନ ପଢ଼ା ହେବ ନାହିଁ, ଏଇ ସାର୍ ତାଙ୍କର କେଉଁ କାମରେ ବ୍ୟସ୍ତ ହେଇଯିବେ। ଆମ କ୍ଲାସ୍ ରୁମ୍ ଛୋଟ ବୋଲି ଆମ କ୍ଲାସ୍ ରୁମ୍ରେ ଜାଗା ଧରୁନାହାନ୍ତି। ଛୁଆ କେତେକ କବାଟ କଣରେ, କେତେକ ପିଣ୍ଡାରେ ଏମିତି ବସୁଛନ୍ତି।
ସରକାର ଏବେ କରିଛନ୍ତି ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଏଇଠି ଅପର ପ୍ରାଇମେରୀରେ ପାଠ ପଢ଼ିବେ, ଅଥଚ ଛଅଟା ରୁମ୍ ଦରକାର, କିନ୍ତୁ ଆମର 2ଟା ରୁମ୍ ଅଛି। 2ଟା ରୁମ୍ ଅଛି ଯେଉଁଠିକି ଶିଶୁ ବାଟିକାରୁ ତୃତୀୟ ପର୍ଯ୍ୟନ୍ତ ଚାରିଟା କ୍ଲାସ୍କୁ ଜଣିଏ ଶିକ୍ଷକ। ଯଦି ପ୍ରଥମେ ଚକକଳ ପ୍ରଥମ ଛୁଆକୁ ପାଠ ପଢ଼ିଲା, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଛୁଆ ତାଙ୍କୁ ଅନେଇକି ରହିଲେ। ସାର୍ ଜଣକୁ ପାଠ ପଢ଼େଇବେ, ସେଠୁ ପଢ଼େଇଲା ପରେ ପୁଣି 20 ମିନିଟ୍ ପରେ ଆଉ ଗୋଟେ ଛୁଆକୁ ପାଠ ପଢ଼େଇବେ, ସିଏ 20 ମିନିଟ୍ ପରେ ଆଉ ଗୋଟେ ଛୁଆକୁ ପାଠ ପଢ଼େ, ଏମିତି ଚାଲିଲା ଆଜ୍ଞା।
ଏହି ପୁରାତନ ବିଦ୍ୟାଳୟରେ ଖାଲି ଶିକ୍ଷକ ମରୁଡ଼ି ଲାଗି ରହିନି, ଆବଶ୍ୟକୀୟ ଶ୍ରେଣୀଗୃହ ମଧ୍ୟ ନାହିଁ। ଦୁଇଟି କକ୍ଷରେ ଛଅଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। 50 ବର୍ଷ ପୂର୍ବରୁ ନିର୍ମିତ ଶ୍ରେଣୀଗୃହ ଭାଙ୍ଗିରୁଜି ଗଲାଣି। ଏବେ କୋମଳମତି ଶିଶୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ସେପଟେ ସ୍କୁଲ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପରିଚାଳନା କମିଟି ପକ୍ଷରୁ ଅନେକ ଥର ଅଭିଯୋଗ କରାଯାଇଛି, ମାତ୍ର ସୁଫଳ ମିଳୁନି। ଅନ୍ୟପଟେ ବିଇଓ କ'ଣ କହୁଛନ୍ତି ଶୁଣନ୍ତୁ।
ସରକାରଙ୍କ ନିୟମ ହିସାବରେ ଯେ ପ୍ରାଇଭେଟ୍ ସ୍କୁଲ ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଛୁଆଙ୍କୁ ପାଠ ପଢ଼େଇବା, କିନ୍ତୁ ତା'ର କେମିତି ହେବ ଯଦି ସ୍କୁଲରେ ଶିକ୍ଷକ ନଥିବେ, କ୍ଲାସ୍ ରୁମ୍ ନଥିବ, ସେ ଛୁଆମାନେ ପାଠ ପଢ଼ିବେ କେମିତି? ଅଧିକାଂଶ ସମୟରେ ସାର୍ ଅଫିସ୍ କାମରେ ସେ ଯାଉଛନ୍ତି, ଆମର ବ୍ଲକକୁ ଯାଉଛନ୍ତି। ସେଇ ସମୟରେ ଜଣିଏ ସାର୍ ଛଅଟା କ୍ଲାସ୍ ଛୁଆଙ୍କୁ ସେ ଗୋଟିଏ ରୁମ୍ରେ ବସେଇକି ପାଠ ପଢ଼େଇବେ, କ'ଣ ପାଠ ପଢ଼େଇବେ?
ସେ ଆପଣ ଯେଉଁ ଘର କଥା କହୁଛନ୍ତି, ସେ ଘର ଆମର ସେମାନେ HM ମୋତେ ଲେଖିଦେଲେ, ଯଦି ମାନେ ସେ ବିଲ୍ଡିଂ ଅନସେଫ୍ ଅଛି, ତାକୁ ଆମେ ଡିମୋଲିସ୍ କରିବା ପାଇଁ ବିଡ଼ିଓଙ୍କୁ କହିବୁ, ସେ ଡିମୋଲିସ୍ କରିବେ। ଆଉ ବାକି ଆମେ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରିକ୍ୱାରମେଣ୍ଟ ପାଇଁ ଆମେ ବିଡ଼ିଓଙ୍କୁ କହିଛୁ ସେ ସ୍କୁଲର ମାନେ କରିବା ପାଇଁ ଆଡ଼ିସନାଲ୍ ରୁମ୍ ରିକ୍ୱାରମେଣ୍ଟ ପାଇଁ। ଆଉ ବାକି ରହିଲା ଆପଣ ଯେଉଁ ପିଲା କଥା କହୁଛନ୍ତି, ଆମର 60 50 ପିଲା ସେ ସ୍କୁଲ ଅଛନ୍ତି, ତା ପାଇଁ 2 ଜଣ ଟିଚର ଦିଆହେଇଛି। ଆଉ ଆମେ ଯଦି ଦରକାର ପଡ଼େ, ଆମେ ଯେହେତୁ ଅପର ପ୍ରାଇମେରୀ ସ୍କୁଲଟା, ଆମେ କୋଉଠି ଦେଖି ଆଡ଼ଜଷ୍ଟ କରିବା, ସେ ଟିଚର ବ୍ୟବସ୍ଥା ଆମେ ସେଠି କରିବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।